ରାଜ୍ୟସଭା ନିର୍ବାଚନ ସରିଛି। 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ବିବୃତି, ବିଜୟ ମହାପାତ୍ରଙ୍କ ବିବୃତି ଏବଂ ଦିଲ୍ଲୀପ ରାୟଙ୍କ ବିବୃତି ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି। ସେମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ 3 ମାସ ଆଗରୁ ଆମେ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସେମାନେ କରିଥିଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏ କଥା ସେ ନିଜ ମୁହଁରେ ବିଜୟ ମହାପାତ୍ର ସ୍ୱୀକାର କଲେ ଏବଂ ଦିଲ୍ଲୀପ ରାୟ ବି କହିଲେ ଯେ ପ୍ରଭାତ ବିଶ୍ୱାଳ, ଦୁଇ ପ୍ରଭାତ ଏବଂ ଆର୍ କେ ଜେନାଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ଏ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଥିଲେ। ମୁଁ ଏଠି କହିଦେବାକୁ ଚାହୁଁଛି ଯେ ସେମାନେ ରାଜ୍ୟସଭା ନିର୍ବାଚନ ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନସନ୍ତୋଷ ଦେଖାଦେଇଛି, ସେମାନଙ୍କୁ ବିରୁଦ୍ଧରେ କେଉଁଠି କୁଶପୁତ୍ତଳିକା ପୋଡ଼ା ହେଉଛି, କେଉଁଠି କର୍ମୀମାନଙ୍କର ଆକ୍ରୋଶ ତାଙ୍କ ଉପରେ ଆସୁଛି, ସେଥିରୁ ସେ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟେ ବିଜୁ ଲିଗାସିର ବାହାନା ନେଇକି ବଞ୍ଚିବାକୁ ଚାହୁଁଛନ୍ତି। ବିଜୁ ଲିଗାସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ ଟିକେ ଇତିହାସକୁ ଯିବି। 1990ରୁ 1995 ସମୟରେ, 90 ଦଶକରେ ଓଡ଼ିଶାରେ ଗୋଟେ ଭୟାବହ ମଦମୃତ୍ୟୁ ଘଟଣା ଘଟିଥିଲା ଏବଂ ସେ ମଦମୃତ୍ୟୁ ଘଟଣାରେ ଆପଣମାନେ ତାକୁ କଟକ ମଦମୃତ୍ୟୁ ବୋଲି କୁହାଯାଉଥିଲା ବା ତାକୁ ବେଲୁ ଲିକର ଟ୍ରାଜେଡି ବୋଲି କୁହାଯାଉଥିଲା। ସେ ମଦମୃତ୍ୟୁ ମାମଲାରେ ଦୁଇ ଜଣ ରାଜନେତାଙ୍କ ନାଁ ଶୀର୍ଷରେ ଆସୁଥିଲା। ବେଲୁ ଏବଂ ଅଦର୍ସ ଯେଉଁମାନେ ଅପରାଧୀ, ତାକୁ ଛାଡ଼ିଦେଲେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣଙ୍କ ନାଁ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଷ୍ଟିସ୍ ବାଳକୃଷ୍ଣ ବେହେରା କମିଶନ ଗଢ଼ିଥିଲେ ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ରିପୋର୍ଟ 1996 ମସିହାରେ ଜଷ୍ଟିସ୍ ବେହେରା ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ ଏବଂ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।